ବ୍ୟକ୍ତିଗତ ଭାବରେ କୁନା ତ୍ରିପାଠୀଙ୍କ ଯୋଗୁଁ ମୋ ଫିଲ୍ମ ଘୁଞ୍ଚିଗଲା କହିବାଟା, ଇଏ କଥା କାହିଁକି ମୋତେ ହଜମ ହେଲା ନାହିଁ ଆଜ୍ଞା। ଏ କଥା ମୋତେ ଜମା ହଜମ ହେଲା ନାହିଁ। 100% ଦେଇଛନ୍ତି ଆଜ୍ଞା। ଯେଉଁ ପ୍ରଯୋଜକ ବ୍ୟାନ୍ ଯେଉଁମାନେ କରିଥିଲେ, ସେମାନଙ୍କୁ ଡାକିଛି, ସେମାନେ ଆସିଛନ୍ତି। ଆପଣ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଟୁଟୁ ନାୟକ, ଆପଣ ତାଙ୍କୁ ମୋ ସାମ୍ନାରେ ମଧ୍ୟ ପଚାରି ପାରନ୍ତି। ସିଏ ମଧ୍ୟ ମୋତେ ଏକଥା କହିଛନ୍ତି ଯେ ଯଦି ଆଜି ମନୋଜ ବାବୁ ଆସିଥାନ୍ତେ, ଏ କଥାର ସମାଧାନ ଆମେ 100ରୁ 100 ଭାଗ କରିଦେଇଥାନ୍ତୁ। ମୁଁ ମନୋଜକୁ ମଧ୍ୟ କହିଲି, ମୋ କାକା ପୁଅ ଭାଇ ଆଜ୍ଞା ଏକ୍ସପାୟାର୍ଡ କରିଯାଇଛି, ମୋ ସାନ ଭାଇ ସିଏ, ମୋଠୁ ବେଶ ସାନ। ମୁଁ ମାନସିକ ପରିସ୍ଥିତିରେ ନାହିଁ ଏନେ ଏସବୁ ବାବଦରେ କଥା ହେବା ପାଇଁ। ଆପଣ ଅଫିସ୍ ତ ଅଛି, ଅଫିସରେ ଆପଣ କଥା ହେଇଯାଆନ୍ତୁ। ଆପଣ ୟା ପରଟା ଆମ ଅଫିସରେ ବୁଝିଯିବେ ଯେ କ'ଣ ଆକ୍ଚୁଆଲି କଥା ଏବଂ କାହିଁକି ଏ କଥା ସେ କହୁଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ କୁନା ତ୍ରିପାଠୀଙ୍କ ଯୋଗୁଁ ମୋ ଫିଲ୍ମ ଘୁଞ୍ଚିଗଲା କହିବାଟା, ଇଏ କଥା କାହିଁକି ମୋତେ ହଜମ ହେଲା ନାହିଁ ଆଜ୍ଞା। ଏ କଥା ମୋତେ ଜମା ହଜମ ହେଲା ନାହିଁ। ତେଣୁ ସିଏ ଯାହା କହିଛନ୍ତି କହିଛନ୍ତି। ଏବଂ ଏ ସବୁ କଥା ଯେଉଁଟା ସେନ୍ସରର କଥା, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। CBFC ବୋଲି ଗୋଟେ ସଂସ୍ଥା ଅଛି, Central Board of Film Certification, ଯିଏକି କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରନ୍ତି। ରାଜ୍ୟ ସରକାରଙ୍କ ସାଙ୍ଗରେ ବା OFDC ସାଙ୍ଗରେ ତାଙ୍କର କୌଣସି ପ୍ରକାର ଦବା ନବା ନାହିଁ। ସେ ଗୋଟେ ଅଲଗା ସଂସ୍ଥା। ଯେହେତୁ ସେମାନେ OFDCର ଗୋଟେ ପୋର୍ସନ୍ ଭଡ଼ା ନେଇକରି ସେଇ ସଂସ୍ଥାଟି, ସେନ୍ସର ବୋର୍ଡ଼ଟି ଅଛି ସେଠି, ତା ମାନେ ନୁହେଁ ଯେ ଆମେ ତାଙ୍କୁ ଯାହା କହିବୁ ସେମାନେ ଆମ କଥା ଶୁଣିବେ ବା ମାନିବେ। ସେମିତି କିଛି କଥା ବି ନାହିଁ। ଏବଂ ଯେଉଁ ପରିପ୍ରେକ୍ଷୀରେ ହେଲା, ସେ କଥାଟିର ସ୍ପଷ୍ଟୀକରଣ OFDC ଅଫିସରୁ ଆପଣମାନେ ପାଇଯିବେ କ'ଣ ହେଲା। ମୋର ସେଥିରେ କିଛି ନବାର ଦେବାର ନଥିଲା କି ମୁଁ ପ୍ରଚେଷ୍ଟା କରିଛି। ଆଉ ଏଠି OFDCରେ ଆପଣମାନେ ଯଦି ପଚାରିବେ ପ୍ରଯୋଜକମାନଙ୍କୁ, ସେମାନେ ଆପଣଙ୍କୁ କହିବେ ଯେ ରାତି 10ଟା ବେଳକୁ ମଧ୍ୟ ଏଠି ଲୋକଙ୍କୁ ଡକା ହେଇକି, ଛୁଟି ହେଲା ପରେ ମଧ୍ୟ ଲୋକଙ୍କୁ ଡକା ହେଇକି ଏଠି କଟା ହେଇଛି, ପଇସା ରଖା ହେଇଛି ଏବଂ ସେନ୍ସର ପାଇଁ କରାହେଇଛି। ଛୁଟି ଦିନରେ ମଧ୍ୟ ଆମ ଲୋକ ଆସିକି ଏଠି ସେନ୍ସର କରିଛନ୍ତି, ଯେଉଁଟାକି ଗୋଟେ ସରକାରୀ ଅଫିସରେ ସମ୍ଭବ ନୁହେଁ। କିନ୍ତୁ ଆମେ କରିଛୁ, କାହିଁକିନା ଓଡ଼ିଆ ସିନେମା ରିଲିଜ୍ ହେବାକୁ ଚାହୁଁଛି। ଆମେ କେବେ ବି ତାକୁ ରୋକିବାକୁ କୌଣସି ପ୍ରଚେଷ୍ଟା କରୁନାହୁଁ, କାରଣ ଆମେ ଓଡ଼ିଆ ସିନେମାର କଲ୍ୟାଣ ପାଇଁ ଏଠି ଏ ଅଫିସ୍ ତିଆରି ହେଇଛି। ବାକି ରହିଲା ଯେଉଁ କଥା, ଯେଉଁ ପାଇଁ ଆମେ ଆଜି ସମ୍ମିଳିତ ଏଠି ହେଇଥିଲୁ, ସେ କଥା ଉପରେ ସେମାନଙ୍କର ମତ ଆପଣ ସେମାନଙ୍କୁ ପଚାରିବେ। ଏଠି ସାମ୍ନାରେ ସମସ୍ତେ ଅଛନ୍ତି। ସେମାନଙ୍କର କହିବାର ଗୋଟିଏ କଥା, ମୁଁ ଯେତେବେଳେ କହିଲି ସେମାନଙ୍କୁ ଯେ ଭାଇ, ପ୍ରଥମେ ଏ ବ୍ୟାନ୍ଟିକୁ ଉଠେଇ ଦିଅ ଏବଂ ୟା ସମ୍ପର୍କୀୟ ଯେତିକି କଥା ଅଛି, ସେ କଥା ଗୁଡ଼ା ସମସ୍ତେ ଏକ ସ୍ୱରରେ ମୋତେ କହିଛନ୍ତି ଯେ ଭାଇ, ଆମର କୌଣସି ବ୍ୟାଡ୍ ଫିଲିଙ୍ଗସ୍ ନାହିଁ ମନୋଜ ମିଶ୍ରଙ୍କ ପ୍ରତି, ବ୍ୟକ୍ତିଗତ ଭାବରେ କୌଣସି ଆକ୍ରୋଶ ନାହିଁ। ସେମାନେ ଯାହା ବର୍ତ୍ତମାନ ମୋ ସାଙ୍ଗରେ ମିଟିଂରେ ଏଇଠି କହିଲେ, ସେମାନେ ଆପଣଙ୍କୁ କହିବେ, ବେଟର୍ ହେବ। ଏବଂ ତାପରେ ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିବାଟା ଭଲ ହେଇଥାନ୍ତା ଏବଂ ଯଦି ଆସିଥାନ୍ତେ ତାହେଲେ ଏ କଥା ହେଇଥାନ୍ତା, ଆଉ ଯେଉଁଦିନ ସିଏ ଆସିବେ ସେଇଦିନ ଆପଣ ଭାବନ୍ତୁ ଯେ ବ୍ୟାନ୍ ଉଠିଗଲା ବୋଲି। ଏ କଥା ମଧ୍ୟ ସେମାନେ ମୋ ସାମ୍ନାରେ କହିଛନ୍ତି। ଏଠି ଆପଣ ବ୍ୟକ୍ତିଗତ ଭାବରେ ସେମାନଙ୍କର ମତ ନେଇପାରନ୍ତି। ବର୍ତ୍ତମାନ କଥା ହେଉଛି ଯେ ମୁଁ ଆଜ୍ଞା ମୋର ଯେତେ ଯଥାସମ୍ଭବ ପ୍ରୟାସ ମୁଁ କରିଦେଲି। ରହିଲା କଥା
ଏବେ ବିବାଦର ସମାଧାନ କେମିତି ହବ? ଆପଣ ଯାହା ମନୋଜ ମିଶ୍ର ଟ୍ୱିଟ୍ କରିଛନ୍ତି ବା ଫେସବୁକରେ ପୋଷ୍ଟରେ ଲେଖିଛନ୍ତି ଯେ ମୁଁ କୁନା ତ୍ରିପାଠୀଙ୍କୁ କହିଦେଇଛି କ'ଣ ସମାଧାନ।
ନାଇଁ, ଭାଇ, ପ୍ରଥମ କଥା ହେଉଛି ସେ ସମାଧାନଟା କୌଣସି ଏ ବ୍ୟାନ୍ ବା ଏ ତାଙ୍କୁ କିଏ ଗାଳି ଦେଲା, ଏ ସମ୍ପର୍କରେ କୌଣସି କଥା ମନୋଜ ମିଶ୍ର ମୋ ସାଙ୍ଗରେ ହେଇନାହାନ୍ତି।
ସମାଧାନଟା କ'ଣ?
ମନୋଜ ମିଶ୍ର ମୋ ସାଙ୍ଗରେ ଯେଉଁ ସମାଧାନର କଥା ହେଇଛନ୍ତି, ସେ ସମାଧାନଟା ହେଉଛି ପରବର୍ତ୍ତୀ ପଦକ୍ଷେପର ସମାଧାନ। କ'ଣ ନା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ଚାଲୁନାହିଁ, କିପରି ଭାବରେ ଡିଷ୍ଟ୍ରିବ୍ୟୁସନ୍ ସରଳୀକୃତ ହେବ। ଏବଂ ସିଏ ଯେଉଁ କହିବା କଥା ଯେ ସରକାର ଏଥିରେ ଇନଭଲ୍ଭ ହେବାର ବହୁତ ଆବଶ୍ୟକତା ଅଛି, ସରକାର ତାଙ୍କ କାପାସିଟିରେ କେତେ ଇନଭଲ୍ଭ ହେବେ। ଏବଂ ଏହା ଯେହେତୁ ଏକ ସରକାରୀ ଅନୁଷ୍ଠାନ ଅଟେ, ଏଇଟା ଗୋଟେ କର୍ପୋରେସନ୍। ଆମେ ସରକାରଙ୍କୁ ମଧ୍ୟ ଚିଠି ଲେଖିଛୁ। ସରକାର ଆମକୁ ଯେପରି ଯେତେବେଳେ ଦେବେ ଯେ ଆପଣମାନେ ବସିକି କଥା ହୁଅନ୍ତୁ। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଏହା କୌଣସି ପ୍ରକାରରେ ସରକାରୀ କଥା ନୁହେଁ, ଏଇ ଗୋଟେ ସମ୍ପୂର୍ଣ୍ଣ ଭାବରେ ବେସରକାରୀ କଥାଟାଏ। ପୃଥିବୀ ଯାକ ଯେତେ ସିନେମା ହେଉଛି, କୌଣସି ସରକାରୀ ପ୍ରୋତ୍ସାହନରେ ସିନେମା ଗୁଡ଼ାକ ଯେ ହେଇଯାଏ, ତାର କୌଣସି କାରଣ ନାହିଁ। ସେ ମୋତେ ସବସିଡ଼ି କଥା ବି କହିଲେ। ସବସିଡ଼ି ବାବଦରେ ପଦିଏ କଥା ଆପଣଙ୍କୁ କହିଦିଏ। ଯେତେବେଳେ OFDC subsidy ଦେଉଥିଲା ବହୁତ ଆଗରୁ, ସେତେବେଳେ ଆମର ଥିଲା ଗୋଟେ ଇଏ ଯେ ଆମର କଳିଙ୍ଗ ଷ୍ଟୁଡ଼ିଓ ଥିଲା। କଳିଙ୍ଗ ଷ୍ଟୁଡ଼ିଓରେ ଯିଏ କାମ କରିବ ତା ଇକ୍ୱିପମେଣ୍ଟ ନେବ ଏବଂ ତା ସାଙ୍ଗେ ପ୍ରସାଦ କଳିଙ୍ଗ ଲାବୋରେଟୋରୀ ଥିଲା, ଯେଉଁଥିରେ କି ଆପଣମାନେ ଯଦି ପୋଷ୍ଟ ପ୍ରଡକ୍ସନ୍ କରିବେ, ତାହେଲେ ଆପଣଙ୍କୁ ଏତିକି ନିର୍ଦ୍ଦିଷ୍ଟ ପଇସା ସବସିଡ଼ି ମିଳିଯିବ। ପରବର୍ତ୍ତୀ ସମୟରେ କଳିଙ୍ଗ ଷ୍ଟୁଡ଼ିଓ ବନ୍ଦ ହେଇଗଲା। 99 ମସିହାରେ ଖସିବା ଆରମ୍ଭ ହେଲା, 2007ରେ ସମ୍ପୂର୍ଣ୍ଣ ଭାବରେ କଳିଙ୍ଗ ଷ୍ଟୁଡ଼ିଓ ବନ୍ଦ ହେଇଗଲା। ଏବଂ ପରବର୍ତ୍ତୀ ସମୟରେ ପ୍ରସାଦ ଲ୍ୟାବ୍ ମଧ୍ୟ ଯେତେବେଳେ ଡିଜିଟାଲ ୱାର୍ଲଡ ଆସିଗଲା, ସେତେବେଳେ ଆଉ ରିଲ୍ ହେଲାନି, ପ୍ରସାଦ ଲ୍ୟାବ୍ ଅବସଲିଟ୍ ହେଇଗଲା। ବର୍ତ୍ତମାନ ସେଠି ସବସିଡ଼ିଟା ସେ ବାବଦରେ ଆଉ ଦେଇ ହେଲାନି। ବର୍ତ୍ତମାନ ଯେଉଁ ନୂଆ ପଲିସି, ଫିଲ୍ମ ପଲିସି କରାଯାଇଛି, ତା ଭିତରେ ଯେଉଁ ରଖାହେଇଛି କଥାଟି, ସେଇଟା ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ଯେଉଁଦିନ ସାମ୍ନାକୁ ଚାଲି ଆସିବ, ସେଇଦିନ ପୁଣି ଥରେ ସେଇ ଯେଉଁ ସବସିଡ଼ି, ଯାହାକୁ ଇନସେଣ୍ଟିଭ୍ ବୋଲି କୁହାଯାଉଛି, ସେଇଟା ମଧ୍ୟ ଆମ ପ୍ରଯୋଜକମାନେ ପାଇବେ।
ତାହେଲେ ଭାଇ, ଏବେ କ'ଣ ସମାଧାନର ବାଟ ଟିକେ ଆପଣ
କୋଉ ସମାଧାନ କଥା କହୁଛନ୍ତି ଆପଣ? ଯଦି ବ୍ୟାନର ସମାଧାନ କଥା କହୁଛନ୍ତି, ତାହେଲେ ଯାହାଙ୍କ କୋର୍ଟରେ ବଲ୍ ସେମାନେ କହିପାରିବେ। ମୋର କାମ ଥିଲା ଏମାନଙ୍କର ଯୋଗସୂତ୍ର ସ୍ଥାପନ କରିବା। ମୋ କାମ ଥିଲା ଏମାନଙ୍କୁ ଅନୁରୋଧ କରିବା ଯେ ଓଡ଼ିଶା ସିନେମା ଶିଳ୍ପର ଅଭିବୃଦ୍ଧି ପାଇଁ ଇଏ ଗୋଟେ ନକାରାତ୍ମକ କଥା। ବର୍ତ୍ତମାନ ଯେତେବେଳେ ଓଡ଼ିଆ ସିନେମା ମୁଣ୍ଡ ଟେକିବା ଆରମ୍ଭ କରିଛି, ବର୍ତ୍ତମାନ ଯେତେବେଳେ ଗୋଟେ ପରେ ଗୋଟେ ଭଲ ସିନେମା ଆସିବା ଆରମ୍ଭ ହେଇଛି, ବର୍ତ୍ତମାନ ଯେତେବେଳେ ଲୋକ ହଲ୍କୁ ଫେରିବାକୁ ପ୍ରଚେଷ୍ଟା କରୁଛନ୍ତି, ସେ ସମୟରେ ଏମିତି ଗୋଟେ ବିବାଦ, ଏଇଟା ଗୋଟେ ଅତ୍ୟନ୍ତ ଅଶୋଭନୀୟ କଥା। ଇଏ ଜମା ମୁଇଁ ନାଇଁ କହିପାରେ ଏନ୍ତା।
ଆଜିର ବୈଠକ ଭାଇ ବିଫଳ ହେଲା ବୋଲି କହିପାରିବେ?
ମୁଇଁ ଏଟା ସମ୍ବଲପୁରୀ କହବା ଲାଗି ଚାହୁଁଛି ମନୋଜକେ ଯେ ଭାଇ, ତୋର କୋର୍ଟରେ ବଲ୍ ଅଛେ। ଇହାଦେ ଯେନ୍ କଥା ମାନେ ତମେ ମନୋଜ କହିଥିଲ, ଯେନ୍ କଥା ମାନେ ମୋର୍ ସାଙ୍ଗେ କଥା ଆଲୋଚନା କଲ ତମେ, ସେ କଥା ମାନେ ହଉଛେ ଯେ ଡିଷ୍ଟ୍ରିବ୍ୟୁସନ୍ ସର୍କଲର କଥା ଆର୍ ଗଭର୍ଣ୍ଣମେଣ୍ଟ କାଣା ହେଲ୍ପ କରିପାରବା, ହେ କଥା ମାନେ ମୁଇଁ ସରକାରଙ୍କ ପାଖକେ ଧରିକିରି ଯିମି। ଆର୍ ଡିଷ୍ଟ୍ରିବ୍ୟୁସନ୍ ଯେନ୍ ଡିଷ୍ଟ୍ରିବ୍ୟୁସନ୍ ସର୍କଲ ଅଛି, ଡିଷ୍ଟ୍ରିବ୍ୟୁଟର ହଉଛନ୍ କି ଏକ୍ଜିବିଟର ହଉଛନ୍, ମୁଇଁ ସେମାନଙ୍କର ଗୋଟେ ମିଟିଂ ଯଥାଶୀଘ୍ର ଡାକିକିରି ଇ କଥାଟା ତାଙ୍କର ଆଗେ ରଖ୍ମି ଯେ କାଣା କରିହବା। ତ ସେ କଥା ମାନେ କିନ୍ତୁ ଇ କଥାର କେନ୍ସି ସମାଧାନ ତ ମୋର୍ ପାଖେ ନାଇଁନ ଭାଇ।
ତ ଆପଣଙ୍କୁ ସହମତି ଦେଇଛନ୍ତି ପ୍ରଯୋଜକ ମାନେ ତାଙ୍କ ବ୍ୟାନ୍ ଉଠେଇଦେବେ?
100% ଦେଇଛନ୍ତି ଆଜ୍ଞା। ଯୋଉ ପ୍ରଯୋଜକ ବ୍ୟାନ୍ ଯେଉଁମାନେ କରିଥିଲେ ସେମାନଙ୍କୁ ଡାକିଛି, ସେମାନେ ଆସିଛନ୍ତି। ଆପଣ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଟୁଟୁ ନାୟକ, ଆପଣ ତାଙ୍କୁ ମୋ ସାମ୍ନାରେ ମଧ୍ୟ ପଚାରି ପାରନ୍ତି।
ଆଜ୍ଞା।
ସିଏ ମଧ୍ୟ ମୋତେ ଏକଥା କହିଛନ୍ତି ଯେ ଯଦି ଆଜି ମନୋଜ ବାବୁ ଆସିଥାନ୍ତେ, ଏ କଥାର ସମାଧାନ ଆମେ 100ରୁ 100 ଭାଗ କରିଦେଇଥାନ୍ତୁ।
ତ ମନୋଜ ମିଶ୍ର କୋଉଠି ସମାଧାନ ଚାହୁଁନାହାନ୍ତି, ଏ କଥା ଆପଣମାନେ ଫିଲ୍ କରୁଛନ୍ତି? କାରଣ ବାରମ୍ବାର ଆପଣମାନେ ଡାକୁଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି, ତାପରେ ବି ଆସୁନାହାନ୍ତି ମନୋଜ ମିଶ୍ର। ଆପଣ ଯୋଉ କଥା ସମାଧାନ ଏବଂ ଯୋଉ କଥା ଆପଣ କହୁଛନ୍ତି ବ୍ୟାନ୍ କଥା, ବ୍ୟାନ୍ ପରେ ସେ କିନ୍ତୁ ଭିନ୍ନ କଥା କହୁଛନ୍ତି।
ଭାଇ, ଏଥିରେ ମୁଁ ଆଉ କ'ଣ କହିବି? ନାନା ମୁନି ନାନା ମତ, ତାଙ୍କ ପାଞ୍ଚ ମଣିଷ 50 ପ୍ରକୃତି ହେଲାଣି। ସିଏ କ'ଣ ପାଇଁ କରୁଛନ୍ତି ତାଙ୍କ ଛଡ଼ା କେହି ଏକଥା ଜାଣିନାହାନ୍ତି। ଆମେ ସ୍ପେକୁଲେଟ୍ କରିବା କଥା।
ଓକେ।
ଯିଏ ସ୍ପେକୁଲେଟ୍ କରିବ, ମୁଁ ସ୍ପେକୁଲେସନରେ ବିଶ୍ୱାସ କରେ ନାହିଁ। ସେଟା କେବଳ ସିଏ କହିପାରିବେ ଯେ ସିଏ କ'ଣ କରୁଛନ୍ତି, ତାଙ୍କ ମନରେ କ'ଣ ଅଛି। ତାଙ୍କ ଛଡ଼ା କିଏ କହିପାରିବ ୱାର୍ଲଡରେ ଆଜ୍ଞା? ଆମେ ଭାବୁଛୁ ଯେ ଏଇଆ ହେଇପାରେ, ଏମିତି ସେ ବୋଧେ ଭାବୁଛନ୍ତି, ସେ କଥା ମଧ୍ୟ ମୁଁ ପସନ୍ଦ କରେନି। ସେଟା ଆପଣ ଅନ୍ୟ ଭାଇମାନଙ୍କୁ ପଚାରନ୍ତୁ, ସିଏ ଯଦି ଭାବୁଥିବେ କ'ଣ ଭାବୁଥିବେ। ମୁଁ ସେ କଥା କେବେ କହିପାରିବିନି ଯେ ମନୋଜ ମିଶ୍ର ବ୍ୟାନ୍ ଉଠାଇବାକୁ ଚାହୁଁନାହାନ୍ତି। ମୁଁ ସେ କଥା କହିପାରିବିନି ଆଜ୍ଞା। ସିଏ ଯଦି ଚାହୁଁନଥିବେ, ସିଏ ସେ କଥା ଜାଣିଥିବେ ବା ଅନ୍ୟମାନଙ୍କୁ ଯଦି ଲାଗୁଥିବ ସେମାନେ ସେ କଥା କହିପାରିବେ। ମୋର କାମ ତାହା ନୁହେଁ। ମୁଁ କ'ଣ ଚାହୁଁଛି, ମୁଁ ଏଠି ଜଣେ କଳାକାର ହିସାବରେ ଆଜ୍ଞା, 1987 ମସିହା ଯାଏ ମୁଁ ଆସିଲି ଆଜ୍ଞା, ପାର୍ବତୀ ଘୋଷଙ୍କର ଆସିଷ୍ଟାଣ୍ଟ ହିସାବରେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି। 36 ବର୍ଷ ହେଲାଣି ଆଜ୍ଞା, ମୁଁ କାଲି ଆସିନାହିଁ ଇଣ୍ଡଷ୍ଟ୍ରିକୁ। ତେଣୁ ଆମେ ପ୍ରତ୍ୟେକ ଘାତ ପ୍ରତିଘାତ ଦେଇକି ଇଣ୍ଡଷ୍ଟ୍ରିରେ ଆସିଛୁ ଏବଂ ଏମିତି ଗୋଟେ କଥା କେବେ ହେଇନଥିଲା ଆମ ଇଣ୍ଡଷ୍ଟ୍ରିରେ, ଏମିତି କଳିକଜିଆ ହେଇନଥିଲା। ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ସମସ୍ତଙ୍କୁ, ମୁଁ ମଧ୍ୟ ଜେନେରାଲ ସେକ୍ରେଟାରୀ ଥିଲି ଆର୍ଟିଷ୍ଟ ଆସୋସିଏସନର ଅନେକ ଗୁଡ଼ିଏ ବର୍ଷ। ସେତେବେଳେ ମଧ୍ୟ ଯେତେବେଳେ କୌଣସି କଥାର ଆର୍ଟିଷ୍ଟକୁ ନେଇକି କୌଣସି ଅଭିଯୋଗ ଆସୁଥିଲା, ପ୍ରଡ୍ୟୁସର ମାନେ ବି ଅଭିଯୋଗ କରୁଥିଲେ, ସେମାନେ ଆମ ପାଖକୁ ଗୋଟେ ଚିଠି ଦେଉଥିଲେ ଏବଂ ସେ ଚିଠିଟାକୁ ନେଇକି ଆମେ ତାପରେ ସେ ଆର୍ଟିଷ୍ଟକୁ ଡାକିକି ସବୁବେଳେ ଆର୍ଟିଷ୍ଟ ଆସୋସିଏସନ ଆର୍ଟିଷ୍ଟମାନଙ୍କ ଫରରେ କଥା ହେଉଥିଲା। ଅରିନ୍ଦମକୁ ନେଇକି ଗୋଟେ ପ୍ରୋବ୍ଲେମ ହେଇଥିଲା ଏବଂ ଆର୍ଟିଷ୍ଟ ଆସୋସିଏସନ ତାଙ୍କ ଫରରେ ସେତେବେଳେ ଛିଡ଼ା ହେଇଥିଲା। କାହିଁକି ଛିଡ଼ା ହେଇଥିଲା ନା, ଆର୍ଟିଷ୍ଟମାନଙ୍କର ସୁଖ ଦୁଃଖ କଥା ବୁଝିବା ପାଇଁ ଆର୍ଟିଷ୍ଟ ଆସୋସିଏସନ ଗଢ଼ିଥିଲୁ ଆମେ। ଏବଂ ଆମର ସୁବିଧା କ'ଣ ଥିଲା, ଆମର ଯେଉଁମାନେ ସିନିୟର ଥିଲେ, ଆମର ଯେତେବେଳେ ମିଟିଂ ହେଉଥିଲା, ସେଇ ଅରିନ୍ଦମ କଥା ଆପଣ କୁହନ୍ତୁ, ତାକୁ ଯେତେବେଳେ କୁହାଯିବ ଯେ ଅରିନ୍ଦମ ଏଠି ଚୁପ୍ ହେଇକି ବସିବୁ, କିଛି କଥା କହିବୁନି, ସେମାନେ କଥା କହୁନଥିଲେ। ଏକଥା ହଉନଥିଲା କେବେ। ଆମ ସିନିୟର ମାନେ ସେ ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ସେ ବିଜୟ ମହାନ୍ତି ହୁଅନ୍ତୁ, ସେ ଦେବୁ ବୋଷ ହୁଅନ୍ତୁ, ସେ ଉତ୍ତମ ମହାନ୍ତି ହୁଅନ୍ତୁ, ଆମ କାନ ଧରିକି ବସ୍ ଚୁପେଇକି ତତେ ପଚରା ହେଇନି କିଛି କଥା କହିବା ପାଇଁ, ଏ କଥା କହିପାରୁଥିଲେ।
ତ ଏବେ
ଏଇନେ ଯଦି ଆର୍ଟିଷ୍ଟ ଆସୋସିଏସନ ସେ କାମ, ଆମ ଆର୍ଟିଷ୍ଟ ଆସୋସିଏସନ ଯେଉଁ କାମ, ସେ କଥା ଯଦି ଆପଣ ଶୁଣିବେ ନାହିଁ, ତାହେଲେ ମୋର ଆଉ କିଛି କହିବାର ନାହିଁ, ମୋର ଆଉ କିଛି କହିବାର ନାହିଁ। ତେଣୁ ବର୍ତ୍ତମାନ ବଲ୍ ଯେଉଁ କୋର୍ଟରେ ଅଛି ସେଇ କୋର୍ଟକୁ ବଲ୍ ଯାଉ, ସିଏ କ'ଣ କରିବେ ସେ ଜାଣିଥିବେ। ମୋର ଆଉ ଏଥିରେ କିଛି କହିବାର ନାହିଁ। ମୁଁ ମୋର ସମସ୍ତ ପ୍ରଚେଷ୍ଟା କରିଚାଲିଛି ଆଜ୍ଞା।
ଠିକ ଅଛି।